କଟକ ଜିଲ୍ଲା ନିଆଳି ଥାନା କଣ୍ଟିଶାଳ ଗୁଣ୍ଡରଗାଁ ଓ ଆଖପାଖ ଅଞ୍ଚଳରେ ଷଣ୍ଢ ମାତିଛି। ଭୟରେ ଲୋକମାନେ ପଦାକୁ ଆସିବା ଏକରକମ ବନ୍ଦ କରିସାରିଲେଣି। ଷଣ୍ଢାଂଶ ପଞ୍ଚାୟତ ଅଞ୍ଚଳର ଲୋକଙ୍କ ଆଖିରୁ ନିଦ ହଜାଇ ସାରିଲାଣି ପାଗଳ ଷଣ୍ଢ। କଣ୍ଟିଶାଳରେ 5 ଜଣ ଲୋକଙ୍କୁ ଆକ୍ରମଣ ବି କରିସାରିଲାଣି। ପୁଣି ଏବେ ସକାଳୁ ଜଣକୁ ଷଣ୍ଢ ଯାହା ଆକ୍ରମଣ କରିଛି। ଗୁରୁତର ବ୍ୟକ୍ତି କଟକ ବଡ଼ ମେଡିକାଲରେ ଚିକିତ୍ସା ହେଉଛନ୍ତି। ପାଗଳ ଷଣ୍ଢ ଦୌରାତ୍ମ୍ୟରେ ଲୋକେ ବିଲବାଡ଼ିକୁ କିମ୍ବା ଗୃହପାଳିତ ପଶୁକୁ ଚରିବାକୁ ବାହାରକୁ ଆଣିବା ପାଇଁ ନିରାପଦ ମଣୁନାହାନ୍ତି। ଚରୁଥିବା ଛେଳିକୁ ବି ଛାଡୁନି, କିଭଳି ଟେକିକି ଫିଙ୍ଗି ଦେଉଛି ଦେଖନ୍ତୁ, ଆକ୍ରମଣ ବି କରୁଛି।
ଆଉ କ'ଣ ଆପଣଙ୍କ ଗାଁରେ କ'ଣ ଷଣ୍ଢ କାଲି?
ଆମ ଗାଁରେ ଷଣ୍ଢ ଗୋଟେ ପାଗଳା ହେଇଯାଇଛି, ସେ ଗୋଡ଼େଇକିରି ମାରୁଛି ସମସ୍ତଙ୍କୁ। ଇଏ ଆମର ଇଏ ଭାଇ ମୁଗ ଉପାଡ଼ିବାକୁ ବିଲକୁ ଯାଉଥିଲା, ସେ ଗୋଡ଼େଇକିରି ମାରିକିରି ତାକୁ ଫୋପାଡ଼ି ଦେଲା ଟେକିକିରି। ଆଉ କାଲିଠୁ 5 ଜଣ କଟକରେ ଏବେ ପଡ଼ିଛନ୍ତି, ସବୁ ମାରିଛି ଆଉ।
ଇଏ ନେଇ ଆପଣଙ୍କ ଗାଁକୁ ଯାଇଛି ଦମକଳ ବାହିନୀ କ'ଣ?
ଏବେ ଯାଉଥିଲେ, ଆମେ ବାଟରେ ଦେଖିଲୁ ତ ଦମକଳ ବାହିନୀ ଯାଇଛନ୍ତି। ଆଉ କୁଆଡ଼କୁ ଗଲେ କହିପାରିବୁନୁ, ଯାଉଥିଲେ ବାଟରେ ଆମେ ଦେଖିକିରି ଆସିଲୁ। ହଁ, ମେଡିକାଲ ଆସିଲା ବେଳେ ସେ ଯାଉଥିଲେ, ଦମକଳ ବାହିନୀ ଯାଇଛି ଏବେ।
କାଲି କେତେବେଳର ଘଟଣା?
କାଲି 4ଟା ବେଳ ଘଟଣା। ଏବେ ଆକୁ ସକାଳୁ ମାରିଲା, କାଲି 5 ଜଣଙ୍କୁ ମାରିଛି ଦିନରେ।
କଟକ
ଲୋକମାନେ କେହି ଶୋଇପାରୁନାହାନ୍ତି, ସମସ୍ତେ ତଡ଼ା ବାଡ଼ି ଧରି ଜଗିକିରି ଅଛନ୍ତି। ହଁ।
ପାଗଳ ଷଣ୍ଢକୁ ବନ ବିଭାଗ କାବୁ କରିବା ପାଇଁ ନିଆଳି ଡକାଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ପାଗଳ ଷଣ୍ଢଟିକୁ କାବୁ କରିବାକୁ ଚେଷ୍ଟା ଚଲାଇ ଫେଲ୍ ମାରିବା ପରେ ପୋଲିସ ପ୍ରଶାସନ ସହ ନନ୍ଦନକାନନ ଟ୍ରାଙ୍କୁଲାଇଜର ଟିମ୍ ପହଞ୍ଚିଛନ୍ତି କଣ୍ଟିଶାଳ ଗ୍ରାମରେ। ଗାଁରେ କୋକୁଆ ଭୟ ସାଙ୍ଗକୁ ଦିନରେ ଲୋକମାନଙ୍କର ପଡ଼ିଛି ତାଟି କବାଟ। ଘଟଣାସ୍ଥଳରେ ନନ୍ଦନକାନନରୁ ବନ ବିଭାଗ ପହଞ୍ଚି ଷଣ୍ଢକୁ କାବୁ କରାଯାଇଛି। ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ଟିଟିଭି ନ୍ୟୁଜ୍।